ଓଷା ସରିଲା ପରେ ଆମର ଦୁଇ ଯା ହିଁ ଆସି ବନ୍ଦାପନା କରିଛନ୍ତି। ବନ୍ଦାପନା କଲା ପରେ ହିଁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି ଫ୍ରେଣ୍ଡସ୍। ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଜାଣିଥିବେ, ଆମର ମଗୁଶୁର ମାସରେ ହିଁ ମାଆଙ୍କର ଓଷା କରାଯାଏ, ମାନେ ଜୟ ମା ଲକ୍ଷ୍ମୀ, ମା ଲକ୍ଷ୍ମୀ ମାଆଙ୍କର ହିଁ ଓଷା କରାଯାଏ। ଆଉ ପ୍ରତ୍ୟେକ ଗୁରୁବାର, ମାନେ ମଗୁଶୁର ମାସ ଦେଲାଣି ଡାକଲୋ, ଯେମିତି ଆମର ଗୀତରେ ଅଛି, ମଗୁଶୁର ମାସ ହେବ ମାନେ ଆମ ସ୍ତ୍ରୀ ଲୋକମାନଙ୍କର ମାନେ ଏତେ ଆଗ୍ରହ, ଏତେ ଉତ୍ସାହ, ମାନେ କେମିତି ଓଷା କରିବୁ। କିନ୍ତୁ ଜାଣିଥିବେ, ମାଆଙ୍କର ଓଷା ଯେହେତୁ ଆମର ବର୍ଷକରେ ଦୁଇଥର ହିଁ କରାଯାଏ। ଗୋଟେ ମଗୁଶୁର ମାସରେ ମାନେ ପ୍ରଥମ ପାଳିଟା ଆମର କରାଯାଏ, ଆଉ ଦ୍ୱିତୀୟ ପାଳିଟା ମାନେ ଆମର ପ୍ରାୟ ଲୋକ ଏବେ କରୁଛନ୍ତି, ମାନେ ପାଞ୍ଚ ପାଳି ଯାକ ମଗୁଶୁର ମାସରେ କରୁଛନ୍ତି। ଯେହେତୁ ଆମର ବର୍ଷକରେ ଦୁଇଥର ହିଁ ହୁଏ, ଆଉ ମଗୁଶୁର ମାସରେ ପ୍ରଥମ ପାଳି ହୁଏ, ଆଉ ମାନେ ଯେଉଁଟାକୁ ଉଦଯାପନ ପାଳି ଯେଉଁଟାକ ହୁଏ ଆମର, ସେଇଟା ମାନେ ପ୍ରାୟ ଲୋକ ମାଘ ମାସରେ କରନ୍ତି, ଆଉ ପ୍ରାୟ ଲୋକ ଆମର ଦୋଳ ପୂର୍ଣ୍ଣିମା ବେଳକୁ ହିଁ କରନ୍ତି। କିନ୍ତୁ ଆମ ଘରମାନଙ୍କରେ ଆମର ମଗୁଶୁର ମାସରେ ହିଁ ପ୍ରଥମ ପାଳି ହୁଏ, ଆଉ ଦ୍ୱିତୀୟ ପାଳିଟା ଆମର ହୁଏ ଯାଇକିନା ଅଷାଢ଼ ମାସରେ ହିଁ ହୁଏ। ଅଷାଢ଼ ମାସ କହିଲେ ଆମର ଯେତେବେଳେ ବାହୁଡ଼ା ଯାତ୍ରା ବେଳକୁ ହିଁ ଆମର ଦ୍ୱିତୀୟ ପାଳି ହୁଏ। ଆଉ ଯେଉଁମାନଙ୍କର ଅସୁବିଧା ଥାଏ, ମଗୁଶୁର ମାସରେ ସେମାନେ କରିପାରନ୍ତିନି, ସେମାନେ ମାଘ ମାସରେ ହିଁ କରିପାରନ୍ତି। ଆଉ ଆଜି ଯେହେତୁ ଆମର ମାଆଙ୍କର ଓଷା ଅଛି, ଆଉ ମଗୁଶୁର ମାସରେ ଆମର ଯେହେତୁ ମାଆଙ୍କର ପ୍ରଥମ ପାଳି କରାଯାଉଛି, ଆଉ କ'ଣ କେମିତି ଓଡ଼ିଆ ଘର ରୀତିନୀତି ଅନୁସାରେ ହିଁ ଆମର କ'ଣ କେମିତି ମାଣବସା କରାଯାଉଛି, ମା ଲକ୍ଷ୍ମୀଙ୍କର ପୂଜା କରାଯାଉଛି, ସବୁକିଛି ଆଜି ଆପଣମାନଙ୍କ କତିରେ ମୁଁ ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବା ପାଇଁ ଜମା ହିଁ ଭୁଲିବେ ନାହିଁ ଫ୍ରେଣ୍ଡସ୍। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆଜି ଯେହେତୁ ମଗୁଶୁର ମାସ ଗୁରୁବାର, ଘର ତ ବହୁତ ବଢ଼ିଆ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆଜି ଯେହେତୁ ମହୋତ୍ସବ ସୋସିଆଲ ମିଡ଼ିଆରେ ଆଗରୁ ଗୋଟେ ଭିଡ଼ିଓ ଦେଇଥିଲି ମୁଁ, ଯେହେତୁ ଆମର କେମିତି କ'ଣ ଦିଆ ଆସିକିନା ହିଁ ପୂଜା କରିଛନ୍ତି, ଦେଇଥିଲି। ପ୍ରାୟ ଆମର ବୟୋଜ୍ୟେଷ୍ଠ ଲୋକମାନେ ହିଁ ମନା କରିଥିଲେ, ନାଇଁ, ଭିଡ଼ିଓ ଦିଅନ୍ତୁନି ସୋସିଆଲ ମିଡ଼ିଆରେ ମାଆଙ୍କର, ସେଥିପାଇଁ ମୁଁ ଏ ବର୍ଷ ଦେଉନି। ଯାହା ଯେତିକି ପାରିଛି ହିଁ କରିଛି। ଆଉ ଏ ବର୍ଷ ଯେହେତୁ ଆମର ତ ଚିତା କ'ଣ କେମିତି ପଡ଼ିଛି, ମାଆଙ୍କୁ କ'ଣ କେମିତି ଆମର ପୂଜା ହେଇଛି, ସବୁ କିଛି ଆପଣଙ୍କ କତିରେ ମୁଁ ସେୟାର କରିବି। ଆଜି ଦେଖନ୍ତୁ, ଆମର ପ୍ରଥମରେ ମାନେ ପ୍ରଥମର ଭୋଗ ହେଉଛି ଛେନା, ଗୁଡ଼, ନଡ଼ିଆ, କଦଳୀ। ସବୁ ମାନେ ବାଲ୍ୟ ଭୋଗ ଦିଆ ସରିଯାଇଛି। ଧୂପ ଦୀପ ସବୁ ସକାଳର ଭୋଗ ସରିଯାଇଛି। ଆଉ ଗାଧୁଆ ବେଳକୁ ଆମର କ'ଣ କେମିତି ମାନେ ଭୋଗ ହେଉଛି, ହେବ ମାଆଙ୍କର ସବୁ କିଛି ଆଜି ଆପଣମାନଙ୍କ ସେୟାର କରିବି। କେମିତି କ'ଣ ମାଆଙ୍କର ଓଷା କରାଯାଏ, କିନ୍ତୁ ଆମର ଏମିତି ହିଁ ମାଆଙ୍କୁ ବସାଯାଏ। ଯେହେତୁ ଆମର ମାଟି ଘର, କୋଠା ଘର କମ୍ପ୍ଲିଟ୍ ହେଇନି, ସେଥିପାଇଁ ଆମର ମାଆଙ୍କୁ ନିଆ ହେଇନି ମା କୋଠା ଘରକୁ। ଯେହେତୁ ମାଟି ଘର ଆମର ତଳେ ହିଁ ହେଇଛି। ମଗୁଶୁର ମାସରେ କେମିତି ଧାନ ବିଲରେ ପାଚିବ, ମାନେ କେମିତି ଆମେ ଓଷା କରିବୁ, ମାନେ କେମିତି କ'ଣ ଓଷା ହେବ, କେମିତି ମାନେ ଏତେ ଇଏ ଯେ ବୁଧବାର ଦିନ, ଗୁରୁବାର ଓଷାର ମେନ୍ ହେଉଛି ବୁଧବାର ଦିନ ହିଁ ସବୁ କାମ ସରିଯାଇଥାଏ। ଗୁରୁବାର ଦିନ ସକାଳୁ ଉଠିଲା ପରେ କେମିତି କ'ଣ ଆମେ ଓଷା କରିବୁ, ରାତି 4ଟାରୁ ଉଠି ହିଁ ଆମ ବଡ଼ ଅପା, ମଝିଆ ଅପା ବସିକିନା ହିଁ ତାଙ୍କର କରିଛନ୍ତି। ଯେହେତୁ ମୁଁ ତ ସାନ ବୋହୂ, ଆଉ ମୁଁ ଯାହା ରୋଷେଇବାସରେ ହେଲ୍ପ କରେ, କିନ୍ତୁ ଅପା, ବଡ଼ ଅପା ହିଁ କରିଛନ୍ତି। ଆମେ ଆଉ ଦୁଇ ଯା ଆମେ ହିଁ ରୋଷେଇବାସ ସବୁ କରିଦେଉ, ଜଲ୍ଦି ଜଲ୍ଦି ଆମର ହେଇଯାଏ। ଆମର 4ଟା ରାତିରୁ ହିଁ ମାଆଙ୍କର ପୂଜା ହେଇକିନା ବାଲ୍ୟ ଭୋଗ ଦିଆ ସରିଯାଇଥାଏ। ଆଉ ଏଠି ଆମର ମାନେ ଟିକେ ଜଲ୍ଦି ହେଇଯାଇଛି ଏ ବର୍ଷ। 4ଟା ରାତିରୁ ଆମର ପ୍ରଥମେ ହିଁ ମାଆଙ୍କୁ ଅଣାଯାଇଛି ଆଉ ପ୍ରଥମେ ହିଁ ପୂଜା କରାଯାଇଛି। ଏଠି କଳସ ଆମର ଧାନ ଯେତେବେଳେ ପ୍ରଥମେ ଶୁକ୍ରବାର ସରିଲା ପରେ ଯେଉଁ ଧାନ ଆସେ, ସେ ଧାନକୁ ଆମର କ'ଣ କରନ୍ତି, ବେଣୀ କରନ୍ତି। ବେଣୀ କରିକିନା ହିଁ କଳସ ପାଇଁ ଗୋଟେ ବେଣୀ। ଦେଖନ୍ତୁ, ବିଲରୁ ଯେଉଁ ଧାନ ଆସିଥାଏ ସେ ବେଣ୍ଟି କରାଯାଏ। ବେଣ୍ଟି କଲା ପରେ ଆମର ଏଠି ମାନେ କିଏ କୁହନ୍ତି ବେଣ୍ଟି, କିଏ କୁହନ୍ତି ବେଣୀ। ଆମର ଧାନ ବେଣୀ କରାଯାଇଛି ଗୋଟେ କଳସ ଉପରେ ଆଉ ପାଞ୍ଚଟି ମାଆଙ୍କ ପାଖରେ ଆଉ ସେରରେ ଧାନ ଦିଆଯାଇକି ନାହିଁ। ଆପଣମାନେ ତ କରୁଥିବେ ଓଷା, ଜାଣିଥିବେ। ଆଉ ମୁଁ ବିଶେଷ କିଛି ମାଆଙ୍କ ବିଷୟରେ କହିବା ପାଇଁ ଚାହୁଁନି, କାରଣ ମାଆଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ମୁଁ ତ ସେମିତି କିଛି ମାଆଙ୍କ ବିଷୟରେ ଜାଣିନି, ଯାହା ଯେତିକି ବି ପାରୁଛି କହୁଛି, କେହି ବି ଖରାପ ଭାବିବେନି। ପ୍ରଥମର ବାଲ୍ୟ ଧୂପ ତ ଆମର ସରିଯାଇଛି। ଆଉ ଖରାବେଳର ଅନ୍ନଭୋଗ କ'ଣ ମାଆଙ୍କ ପାଇଁ ହେଇଛି, ସବୁକିଛି ଆପଣମାନଙ୍କ କତିରେ ମୁଁ ସେୟାର କରିବି। ଚାଲନ୍ତୁ ଦେଖିବା ଆମର ଅନ୍ନଭୋଗ ମାଆଙ୍କ ପାଇଁ କ'ଣ କରାଯାଇଛି, ଅପା ହେରିକା କ'ଣ କରିଛନ୍ତି ଦେଖିବା। ମାଆଙ୍କର ଅନ୍ନଭୋଗ ସରିଗଲାଣି ସକାଳୁ। ଏ ଖେଚୁଡ଼ି, ଏ ଡାଲମା, ଇଏ ହେଉଛି ଦହି ଭାତ, ଇଏ ହେଉଛି କ୍ଷୀରି, ସେ ହେଉଛି ବରା, ଇଏ ହେଉଛି କୋଶଳା ଶାଗ ଭଜା, ଇଏ ହେଉଛି ଚିତଉ। ମିସ୍ତ୍ରୀ ହେଉଛନ୍ତି ଦେଖନ୍ତୁ, ମିସ୍ତ୍ରୀ ଟିକେ ମୁହଁ ଦେଖାଉନ। ଆଉ ଗୋଟେ ମିସ୍ତ୍ରୀ ଏଠି ବରା ଛାଣୁଛନ୍ତି, ମୁହଁ ଦେଖାଉନ।
ବରା ମିସ୍ତ୍ରୀ, ସେ ପିଠା ମିସ୍ତ୍ରୀ।
ଇଏ ବରା ମିସ୍ତ୍ରୀ, ଇଏ ଭଲ ବରା କରନ୍ତି ତାଙ୍କ ଆଳି ଛକରେ। ଆଉ ଇଏ ଭଲ ଗିରିଆରେ ତାଙ୍କର କରନ୍ତି ଚିତଉ। ଇଏ ଚିତଉ ମିସ୍ତ୍ରୀ।
ନଡ଼ିଆ, ନଡ଼ିଆ ଚିତଉ।
କ୍ଷୀରି ଦହି ଯାଉ ଦଉନ। ଆମର ଏବେ ଅନ୍ନଭୋଗ ଦିଆ ସରିଯାଇଛି। ଚାଲନ୍ତୁ ଏବେ ବହି ପଢ଼ି ନେବା। ବହି ପଢ଼ି ସାରିଲା ପରେ ହିଁ ପାଣି ବୁଲାଯିବ।
ସାର ତହିଁରେ ପଡ଼ଇ ଯେଉଁ ଗୁରୁବାର, ଲକ୍ଷ୍ମୀଙ୍କର ପ୍ରିୟ ସେହି ଗୁରୁବାର ଜାଣ। ସବୁଠାରୁ ଆଦ୍ୟ ଗୁରୁବାର ଯେ ପ୍ରଧାନ। ଏହି ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ଯେ ବ୍ରତ। ଏହା କହି ପରାଶର ହେଲେ ମୌନ ବ୍ରତ। ପୁଣି ତାହାଙ୍କୁ ପୁଛିଲେ ବ୍ରହ୍ମାଙ୍କ କୁମର। ଲକ୍ଷ୍ମୀ ବ୍ରତ କରିଥିଲେ ମତେ ଯେଉଁ ନର, ତହିଁରେ ଯେ କେଉଁ ଶୁଭ ଫଳ ଲଭିଅଛି। ଲକ୍ଷ୍ମୀ ଦ୍ରୋହୀ ହୋଇ କରି କେ ଦୁଃଖ ପାଇଛି, ଏହା ସବୁ ମୋର ଆଗରେ କହରେ ଗୋସାଇଁ। ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପୁଜଇ। ନାରଦ ବଚନ ଶୁଣି ପରାଶର ମୁନି କହନ୍ତି ହରଷ ଚିତ୍ତେ ସୁମଧୁର ବାଣୀ। ଧନ୍ୟ ହେ ନାରଦ ତୁମେ ପବିତ୍ର ଚରିତ୍ର। ଲକ୍ଷ୍ମୀ ବ୍ରତ।
ଆମର ଏବେ ବହି ପଢ଼ା ଶେଷ ହୋଇଯାଇଛି। ଏବେ ଅନ୍ନ ଭୋଗ ଦିଆଯିବ ମାଆଙ୍କର, ପାଣି ବୁଲାଯିବ। ଏବେ ପଦ୍ମ ଫୁଲ ଭିତରେ ରହିଯାଇଛି। ମା ଲକ୍ଷ୍ମୀଙ୍କର ମେନ୍ ହେଉଛି ପଦ୍ମ ଫୁଲରେ ତାଙ୍କର ବହୁତ ଆନନ୍ଦ ଆସିଥାଏ। ମାଆଙ୍କର ମେନ୍ ହେଉଛି ପଦ୍ମ ଫୁଲ। ଦି ଅପା ଯାକ ତାଙ୍କର ବନ୍ଦାପନା କରୁଛନ୍ତି।
ତା ଆକାଉଣ୍ଟ ରହିଯାଉଛି, ତା ଆକାଉଣ୍ଟରେ କେବଳ ହିଁ ପଇସା ଦେଇ ହବ, କିନ୍ତୁ ପଇସା ଅଛି, ସେ ଗୁଗଲ ପେ ଅଛି, ତା ଇଏରେ ଅଛି।
ଦେଖନ୍ତୁ, ଆମର ଏବେ ମାଆଙ୍କର ପୂଜା ପାଇଯାଇଛି। ମାଆଙ୍କର ଅନ୍ନଭୋଗ ଏବେ ସରିଯାଇଛି। ଏବେ ଟାଇମ୍ କେତେଟା? 11ଟା। 11ଟା ଭିତରେ ହିଁ ଆମର ଅନ୍ନଭୋଗ ସରିଯାଇଛି ମାଆଙ୍କ କତିରେ ଆମର।
ଅନ୍ନ ଭୋଗ କଲାବେଳେ ହିଁ, ପାଣି ବୁଲା ହେଲା ବେଳେ, ଯେହେତୁ ସୋସିଆଲ ମିଡ଼ିଆରେ ଦେଖାନ୍ତିନି, ସେଥିପାଇଁ ମୁଁ ଦେଖିନଥିଲି। କିନ୍ତୁ ଏବେ ମୋର ବହି ପଢ଼ା ସରିକିନା ହିଁ ଆମର ଅପା ପୂଜା କରିନେଇଛନ୍ତି, ପାଣି ବୁଲେଇ ନେଇଛନ୍ତି। ଦେଖନ୍ତୁ, ଅନ୍ନଭୋଗ ସରିଯାଇଛି, ଆମର ଅନ୍ନଭୋଗ ସରିଯାଇଛି। ଅନ୍ନଭୋଗ ଯେହେତୁ ସୋସିଆଲ ମିଡ଼ିଆରେ ପାଣି ବୁଲା ହେଲା ବେଳେ ଦେଖାନ୍ତିନି, ସେଥିପାଇଁ ମୁଁ ଭିଡ଼ିଓଟି କରିନଥିଲି। ଯେତେବେଳେ ଭୋଗ ସରିଲା ପରେ ହିଁ କରିଥିଲି। ଆଉ ଆମର ତ ଭୋଗ ସରିଗଲାଣି। ଆମର ମାଆଙ୍କର ପୂଜା ଏବେ ଅଲରେଡ଼ି ପାଇଯାଇଛି। ଆଉ ଆମର ଖରାବେଳର ଅନ୍ନ ଭୋଗ ହେଇସାରିଛି। ଦେଖନ୍ତୁ, ଅନ୍ନ ଭୋଗ ଦିଆ ସରିଯାଇଛି। ଯେହେତୁ ଅନ୍ନ ଭୋଗ ହେଲା ଟାଇମ୍ରେ ସୋସିଆଲ ମିଡ଼ିଆ, ଯେହେତୁ ସୋସିଆଲ ମିଡ଼ିଆରେ ଦେଖାନ୍ତିନି, ଯେଉଁଟାକି ଆମର ମା' ମେନ୍ ହେଉଛନ୍ତି ଆମର ଘରର ଲକ୍ଷ୍ମୀ ପୂଜା ନା, ସେଥିପାଇଁ ମାଆଙ୍କର ପୂଜା ହେଲା ବେଳେ ହିଁ ଦେଖାନ୍ତିନି। ସେଥିପାଇଁ ମୁଁ ଅଳ୍ପ ଟିକେ ଟିକେ ଖାଲି ଭିଡ଼ିଓ କରିଛି। ଅନ୍ନ ଭୋଗ ଦିଆ ସରିଲା ପରେ ହିଁ ମୁଁ ଭିଡ଼ିଓଟି କରିଛି। ଦେଖନ୍ତୁ, ସେଠି ଗୋଟେ କଳସ ପାଇଁ ଦିଆହେଇଛି। ଆଉ ଏଠି ଆମର ମାଆଙ୍କୁ ଆମର ପଦ୍ମ ଫୁଲ ଦିଆହେଇଛି, ଭିତରେ ପଦ୍ମ ଫୁଲଟା ରହିଯାଇଛି। ଆଉ ସେଠି ହେଉଛି ଆମର ପୁରୁଣା ଗୁଆ, ଆଉ ଏଇ ହାଣ୍ଡିରେ ହିଁ ଆମର ମାଣ ପଶିକିନା ରୁହେ। ଆମର ବାପ ଘରେ ହେଉଛି ବେତ, ମାନେ ବେତ ପେଟି ଯେଉଁ କୁହାଯାଏ, ସେଥିରେ ହିଁ ମାଣ ଆମର ରଖାଯାଏ। କିନ୍ତୁ ମୋ ଶାଶୁଘର ହେଉଛି ହାଣ୍ଡି। ଏଇ ହାଣ୍ଡିରେ ହିଁ ଆମର ମାଣ ଉଠା ହେଲେ ସେଇଥିରେ ହିଁ ପଶି ରୁହେ। ଆଉ ଇଏ ହେଉଛି ଆମ ପୁରୁଣା ଗୁଆ।